प्रेम से बोलो जय जय श्री राधे।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ସେ ବ୍ରଜନାରୀଙ୍କ ପୟରେ
ମନ ମୋ ରହୁ
ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ।
ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ।
ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତବ ପାଦ ଗତେ।
ଉଦ୍ଧାର ନ ଉଦ୍ଧାର ମତେ ଶରଣ ତବ ପାଦ ଗତେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ସେ ହରି ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ସେ ହରି ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା।
ସେ ହରି ଚରଣରେ ଆସ, କହଇ ଜଗନ୍ନାଥ ଦାସ।
ହରି ଚରଣରେ ଆସ, କହଇ ଜଗନ୍ନାଥ ଦାସ।
ଆନନ୍ଦ ଏକବାର ହରି ଅଥ ଶ୍ରୀମଦ ଭାଗବତ ମହାପୁରାଣମ ୩ୟ ସ୍କନ୍ଧ ୨୫ବିଂଶ ଅଧ୍ୟାୟ।
ହରି ହରି ବୋଲ।
ସଂସାର ବନ୍ଧ ବିମୋଚନ ପରମ ଭକ୍ତିର ଲକ୍ଷଣ। ମାତାର ପ୍ରଶ୍ନେ ସେ କପିଳ ବୋଲନ୍ତି ୨୫ ଅଧ୍ୟାୟର। ଶୌନକ ଉବାଚ। ତତ୍ତ୍ୱଜ୍ଞ କପିଳ ମହର୍ଷି ଜନ୍ମ ହୋଇଲେ ମର୍ତ୍ତ୍ୟେ ଆସି, ଜନ୍ମ ବର୍ଜିତ ସେ ଅଟନ୍ତି, ଆତ୍ମାରେ ଜ୍ଞାନ ପ୍ରକାଶନ୍ତି, ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି, ଯୋଗୀଙ୍କ ମଧ୍ୟେ ଯୋଗପତି। ତାହାଙ୍କ ଚରିତ ଶୁଣୁଛି ମୋ ଆତ୍ମା ସନ୍ତୁଷ୍ଟ ନୋହୁଛି। ଭକ୍ତ ରୁଚିର ରୂପ ଧରି ଆତ୍ମା ମାୟାରେ ଯାହା କରି, ସେସବୁ କହ ମୋ ଆଗରେ, ତାହା ମୁଁ ଶୁଣିବି ଶ୍ରଦ୍ଧାରେ। ସୁତ ଉବାଚ। ଭୂମୁନି ପଚାରିଲ ଯାହା ବିଦୁର ବୁଝିଥିଲେ ତାହା ମୈତ୍ରେୟ ତାଙ୍କୁ କହିଥିଲେ, ଏବେ କହୁଛେ ଶୁଣ ଭଲେ। ମୈତ୍ରେୟ ଉବାଚ। ପିତାରଣ୍ୟ ଗଲେ ଯହୁଁ ମାତାର ପ୍ରିୟ କାର୍ଯ୍ୟ ତହୁଁ କରିବା ପାଇଁ ଯେ କପିଳ ରହିଲେ ବିନ୍ଦୁସାର ତୀର। ତତ୍ତ୍ୱ ମାର୍ଗର ପାରଦର୍ଶୀ ଅଟନ୍ତି କପିଳ ମହର୍ଷି। ନିଜ ସୁତଙ୍କୁ ଦେବହୂତି ବିନୟ ପରି ପୁଛନ୍ତି। ଦେବହୂତି ଉବାଚ। ତୁ ଅଜ ନିର୍ଗୁଣ ନିର୍ଲକ୍ଷ, ତୋ ଭକ୍ତ ଜନେ ତୁ ପ୍ରତ୍ୟକ୍ଷ। ଆଦି ପୁରୁଷ ତୁ ଈଶ୍ୱର, ଯେ ଅନ୍ଧ ତମ ପ୍ରାଣୀଙ୍କର।
ଜୀବର ପରିତ୍ରାଣାର୍ଥେ ତୋ ଅବତାର ଏ ଜଗତେ। ସ୍ଥିରେ ସ୍ୱଭାବ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। କେ ରୂପେ ସଂସାର ତୁଟଇ, ଜୀବର ବନ୍ଧନ ଫିଟଇ। ମୁଁ ଯେ ଅଜ୍ଞାନ ମୂଢ଼ମତି, ସ୍ୱଭାବେ ଅଟଇ ଯୁବତୀ। ତୁ ମୋତେ ଜ୍ଞାନ ଚକ୍ଷୁ ଦେଇ ଉଦ୍ଧର ଦୁର୍ଗତି ଖଣ୍ଡାଇ। ତୁ ନାଥ ମୋତେ ଦୟା କର, ଏ ଘୋର ସଂସାରୁ ଉଦ୍ଧର। ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ତୋର ମାୟା। ମାତା ବଚନେ ହୃଷିକେଶ ଅଳପ ହୋଇ ହସ ହସ। ଅଶେଷ ଜୀବ ଦେହବାସୀ କହନ୍ତି ପ୍ରଭୁ ବ୍ରହ୍ମରାଶି। ଶୁଣ ଜନନୀ କହୁଁ ତୋତେ, ଯେ ପ୍ରଶ୍ନ କଲୁ ତୁହି ମୋତେ। ଯାହାର ଚିତ୍ତେ ଭକ୍ତି ଯୋଗ, ଭଜଇ ମୋ ଚରଣ ଯୁଗ। ତେବେ ବିଷୟ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ। ଏ ଆତ୍ମନିଷ୍ଠା ଯୋଗ ଜାଣ, ପୁରୁଷ ମୋକ୍ଷର କାରଣ। ପୂର୍ବେ ମୁଁ ଋଷିଙ୍କର ମଧ୍ୟେ ଯେ ଯୋଗ କହିଲଇଁ ସାଧ୍ୟେ। ଯେଣେ ମାୟା ଘୋର ବନେ ନିସ୍ତାର ଭକ୍ତିର ସାଧନେ। ଶୁଣ ଜନନୀ ସେ ଲକ୍ଷଣ, କହିବା ଯେ ଭକ୍ତିର ଗୁଣ। ଚିତ୍ତ ସଂୟମ ବ୍ୟତିରେକେ ଯୋଗର ସିଦ୍ଧି ନୁହେଁ ଲୋକେ। ବନ୍ଧ ମୋକ୍ଷର ହେତୁ ଚିତ୍ତ ଏ ଆତ୍ମଜ୍ଞାନୀଙ୍କ ସମ୍ମତ। ଜୀବର ଜନ୍ମ ବନ୍ଧ ପାଶ ଯେ ଭାବେ ହୋଏ ଶ୍ୱାସ। ବିଷୟାରତ ଚିତ୍ତ ଯେବେ ଜୀବର ବଦ୍ଧ ଭାବ ତେବେ, ଈଶ୍ୱରେ ଦେଲେ ସେହି ଚିତ୍ତ ବନ୍ଧନୁ ହୋଇ ମୁକତ। ମୁହି ମୋହର ଭାବୁ ଜାତ କାମାଦିତି ଯେ ଯେବେ ଚିତ୍ତ ନିର୍ମଳ ହୁଅଇଟି ଜାଣ, ମଣଇ ସୁଖ ଦୁଃଖ ସମ। ଏରୂପେ ଚିତ୍ତ ଶୁଦ୍ଧ ଯେବେ ଜୀବ ଈଶ୍ୱର ଏକ ଭାବେ। ଦେଖ ଏ ପ୍ରକୃତିରୁ ଭିନ୍ନ ସ୍ୱୟଂ ପ୍ରକାଶ ପରିପୂର୍ଣ୍ଣ। ପ୍ରକୃତି ବଳ ହୋଏ ହତ ଜ୍ଞାନ ବୈରାଗ୍ୟ ଭକ୍ତି ଜାତ। ଅଖିଳ ଆତ୍ମା ପାଦ ଯୁଗେ ଭଜିଲେ ଦୃଢ଼େ ଭକ୍ତି ଯୋଗେ। ଏଣୁ ସେ ଲଭେ ବ୍ରହ୍ମ ଜ୍ଞାନ ଏଥହୁଁ ପଥ ନାହିଁ ଆନ। ଏ ଭବ ଜଳଧି ତରଙ୍ଗ ହର ଏ ସାଧୁଙ୍କର ସଙ୍ଗ। ଭଜଇ କୈବଲ୍ୟ କାରଣେ ମନ ନ ଭ୍ରମେ ଭବବଣେ। ଶୁଣ ଜନନୀ ସାଧୁ ଗୁଣ ଯେ ଅବା ସାଧୁଙ୍କ ଲକ୍ଷଣ। ପ୍ରାଣୀ ବିଷୟ ଆତ୍ମବତ କରଇ ତ୍ୟାଗ ଦୟା ଚିତ୍ତ। ଜଗତ ନିର୍ବୈର ଦେଖେ ନିଶ୍ଚଳେ ରହେ ଆତ୍ମା ସୁଖେ। ନିରତେ ଗୋବିନ୍ଦ ଚରଣେ ସ୍ତୁତି କୀର୍ତ୍ତନ ଅନୁକ୍ଷଣେ। ଦାରା ସ୍ୱଜନ ସୁତ ଧନ ଗୃହ ଉପେକ୍ଷି ଚଳେ ବନ। ସକଳ କର୍ମ ତେଜି ଦୃଢ଼େ ମୋ ଭାବେ ବଞ୍ଚେ ଅତି ଗାଢ଼େ। ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନ ନିରତେ। ଏମନ୍ତ ଭାବ ନିତ୍ୟ କରି ମାୟା ଭବୁ ଜାନ୍ଦି ତରି। ଏରୂପେ ସାଧୁଙ୍କ ଚରିତ ସମସ୍ତ ସଙ୍ଗ ବିବର୍ଜିତ। ଏମନ୍ତ ଭକ୍ତ ଜନ ସଙ୍ଗ କରି ତୁ ତର ଏ ତରଙ୍ଗ। ଭକତ ଜନ ସଙ୍ଗ ଯେବେ କରଇ ଭ୍ରମ ଖଣ୍ଡେ ତେବେ। ମୋର ଚରିତ ଗୁଣ ଗାଥା କରନ୍ତେ ଅନ୍ୟ ଅନ୍ୟ ଚିନ୍ତା। ଶୁଣି ଶୁଣାଇ ଅଶ୍ରୁଧାରୀ ଆନନ୍ଦେ ପୁଲକ ଶରୀରେ। ନିରତେ ଶ୍ରଦ୍ଧା ଭକ୍ତି ବଢ଼େ ଭବନ୍ଧନ ପାଶ ଛିଡ଼େ। ଅଶେଷ ଜନ୍ମ ଭାଗ୍ୟୋଦୟେ ତାର ପ୍ରଥମେ ଶ୍ରଦ୍ଧା ହୁଏ। ତହୁଁ ପୂଜେ ରତି ଭକ୍ତି ମୋହର ଲୀଳା କର୍ମ ଚିନ୍ଦି। ବୈରାଗ୍ୟ ହୋଇ ପ୍ରକାଶ ପ୍ରକୃତି ଗୁଣ ଯାଇ ନାଶ। ଜ୍ଞାନ ବୈରାଗ୍ୟ ଭକ୍ତି ବଳି ସକଳ ସମର୍ପେ ମୋ ଠାରେ। ତେବେ ଦେହେ ମତେ ପାଇ ଶୁଣ ଜନନୀ ମନ ଦେଇ। ମୋ ନାମ ନାବ କରି ଭାବେ ବସି ତରିବୁ ଭକ୍ତି ଭାବେ। ଭକତ ସଙ୍ଗେ ନାବେ ବସେ ସିନ୍ଧୁ ତରଣୀ ସାହସୀ। ଯେଣୁ ଭକତ ପ୍ରିୟ ହରି ତୋ ଭାବେ ଭବ ସିନ୍ଧୁ ତରି। ଏମନ୍ତେ ପୁତ୍ର ବାକ୍ୟ ଶୁଣି ଆନନ୍ଦେ କରଦମ ଘରଣୀ। ଆକୁଳେ ପୁତ୍ର ପାଦେ ପଡ଼େ ପୁଣି ପଚାରେ କର ଯୋଡ଼ି। ଦେବହୂତି ଉବାଚ କିରୂପେ ଭକ୍ତି ଯୋଗ ଜାଣି ଭକତି କିରୂପେ ପ୍ରମାଣି।
ଯେ ଭକ୍ତି ବଳେ ଅନାୟାସେ ଜୀବ ନିର୍ବାଣ ପଦେ ବସେ, ଯେ ଯୋଗ ମୁଖ୍ୟ ପ୍ରୟୋଜନ ଶୁଣିଲି ତୁମ୍ଭର ବଚନ, ସେ ଯୋଗ କେମନ୍ତ ଅଟଇ କେମନ୍ତ ସାଧନତା ହୋଇ। ମୋ ସ୍ତ୍ରୀ ଅଟେ ମନ୍ଦ ବୁଦ୍ଧି ଦୁର୍ବୁଦ୍ଧ୍ୟ ଯୋଗ ଦୟାନିଧି, ଏଣୁ ମୋ ଚିତ୍ତରେ ସଂଶୟ କହ ହେ ପ୍ରଭୁ ଦୟାମୟ। ମୈତ୍ରେୟ ଉବାଚ। ଏମନ୍ତ ମାତା ବାକ୍ୟ ଶୁଣି କପିଳ ବେଶ ଚକ୍ରପାଣି କହନ୍ତି ଜନନୀର ଆଗେ ପରମ ଜ୍ଞାନ ସାଂଖ୍ୟ ଯୁଗେ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ ଶୁଣ ଜନନୀ ଭକ୍ତି ଗୁଣ, ଯେବା ଇନ୍ଦ୍ରିୟ ଦେବଗଣ ଯାର ଯେ ସ୍ୱାଭାବିକ କର୍ମ, ଯେ ଧର୍ମ କର୍ମ ଅଛି ବେଦେ ତାହା ଇନ୍ଦ୍ରିୟ ଯେବେ ସାଧେ, ଯେ ବର୍ଣ୍ଣେ ଯେବା ଧର୍ମ କର୍ମ ଇନ୍ଦ୍ରିୟ କରେ ସେହି କର୍ମ, ସେ ସର୍ବକର୍ମ ଯେବେ ମତେ ଦେଇ ଭଜଇ ଏକ ଚିତ୍ତେ, ଆପଣେ ଅକିଞ୍ଚନ ରୂପେ ଭ୍ରମଇ ମାୟାମୟ କଳପେ, ଭକତ ମଧ୍ୟେ ପ୍ରଧାନ ଲଭଇ କୈବଲ୍ୟ ସ୍ଥାନ, ଜୀବ ବାସନା ବନ୍ଧ ହରି ନ ବୁଡ଼େ ସଂସାର ସାଗରେ। ବ୍ୟାଧି ଯେ ସନେ ସ୍ଥାନେ ସ୍ଥାନେ ହରଇ ଔଷଧ ପାନେ, ଏ ଭାବେ ଯେ କରେ ବିଚାର କୈବଲ୍ୟ କିବା ବସ୍ତୁ ତାର, ନିତ୍ୟ ଭକତ ଜନ ମଧ୍ୟେ ହରି ଚରିତ ନାନା ଛନ୍ଦେ, ନିରତେ କରେ ଅନୁପାନ ଆନନ୍ଦ ଅଶ୍ରୁ ଜଳେ ସ୍ନାନ, ତାର ସମାନ ଆନ ଜନେ ନ ଦେଖିଏ ତିନି ଭୁବନେ। ଏମନ୍ତେ ବଞ୍ଚେ ଦୁଃଖ ସୁଖେ ସେ ମୋର ନିଜ ରୂପ ଦେଖେ, ସୁନ୍ଦର ପ୍ରସନ୍ନ ବଦନ ବିକଚ କମଳ ଲୋଚନ, ସର୍ବସୁନ୍ଦର ମନୋହର ମୋ ଶ୍ୟାମ ସୁନ୍ଦର ଶରୀର, ମୋର ପୂର୍ବ ରୂପ ବାଣୀ ତନୁ ରୋମାଞ୍ଚ କହି ଶୁଣି, ଏ ରୂପ ଛାଡ଼ି ତାର ମନ କୈବଲ୍ୟ କିବା ପ୍ରୟୋଜନ, ଏ ରୂପ ଦେଖି ଚିତ୍ତ ହରେ କୈବଲ୍ୟ ଲଭେ ଅବାନ୍ତରେ, ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚେନ୍ଦି ଅନନ୍ତ ଅନନ୍ତ ବିଭୂତି, ସେ ସର୍ବେ ଖଟନ୍ତି ତା ପାଏ ମୁଁ ଭକ୍ତ ଜନେ ଦୂର ନୁହେଁ, ଏଣୁ ଭକତ ରଖେ ହରି କାଳ ନ ପାରେ ଗ୍ରାସ କରି, ମୁଁ ତାର ପ୍ରିୟ ଆତ୍ମା ସୁଦ ସଖୀ ସୁହୃଦ ସଖା ସୁହୃଦ ଗୁରୁବତ, ତାହାର ଗୁରୁଦେବ ମୁହିଁ ଯେ ମତେ ଭାବେ ଭାବଇ, ତାହାର ଇଷ୍ଟ ବନ୍ଧୁ ମୁହିଁ ଯେ ମତେ ସର୍ବ ସମର୍ପଇ, ନାହିଁ ତା ଇହ ପରଲୋକ ନ ମାନେ ଆତ୍ମା ଦୁଃଖ ସୁଖ, ଏକାନ୍ତ ଭକ୍ତି ବଳେ ମତେ ମନ ବଚନେ ନିତ୍ୟ ଚିନ୍ଦେ, ସର୍ବସମର୍ପି ଅବିରତେ ପଶଇ ମୋର ପାଦଗତେ, ମୁଇଁ ପୁରୁଷ ପ୍ରଧାନ ମୋ ବିନୁ ଯେବା ଭଜେ ଆନ, ଏ ଘୋର ଭୟ ଯେ ସଂସାର ନିବାରଣ ହୋଇ ତାହାର, ଦେଖ ମୋହର ମାୟାଗତେ ଯନ୍ତ୍ରିତ ଅଛନ୍ତି ସମସ୍ତେ, ମୋ ଆଜ୍ଞା କରୁଥାନ୍ତି ନିତ୍ୟ ନିତ୍ୟ ଯନ୍ତ୍ରିତ ଭୟ ଚିତ୍ତେ, ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ, ମୋ ଭये ଉଦେ ଦିନକର ମୋ ଡରେ ବର୍ଷେ ସୁନାଶିର, ମୋ ଭये ଯମ ଦଣ୍ଡ ଧରେ ମୃତ୍ୟୁ ସକଳ ପ୍ରାଣ ହରେ, ମୋ ଡରେ ଯିବା ଯାହା ଭକ୍ଷେ ଅଗ୍ନି ଦହୟ ପ୍ରତ୍ୟକ୍ଷେ, ସସଙ୍ଗ ଦିଶୟ ଆକାଶେ ପ୍ରାଣୀଙ୍କ ମନ ସେ ଆଶ୍ୱାସେ, ଏମନ୍ତେ ମହାଯୋଗୀ ଜନେ ଯନ୍ତ୍ରିତ ମୋହର ବଚନେ, ସେବନ୍ତି ମୋହର ଚରଣେ ସଂସାର ପାର ଇଛି ମନେ, କରନ୍ତି ପ୍ରାଣୀ ହିତ ନିତ୍ୟେ ଅନ୍ୟନ୍ୟ ଭାବେ ଜଗତେ, ସେ ଦୟା ସାଗର ମୁରାରୀ ମାତା ବିଷୟ ଦୟା କରି, ଯେତେ କହିଲେ ଉପଦେଶ ସୁଜନ ଜନେ ଏଣେ ରସ, ୩ୟ ସ୍କନ୍ଧେ ଭାଗବତେ ଜୀବର ପରିତ୍ରାଣାର୍ଥେ, ବିଷ୍ଣୁ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ, ସୁଜନେ ନ ଧରିବ ଦୋଷ ମୁଁ ତୁମ୍ଭ ଦାସଙ୍କର ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ୩ୟ ସ୍କନ୍ଧେ କପିଳଦେବହୂତି ସଂବାଦେ ଭକ୍ତିଯୋଗକଥनं ନାମ ୨୫ବିଂଶୋऽଧ୍ୟାୟः। ଆନନ୍ଦେକବାର ହରି
ହରି ହରି ବୋଲ।
प्रेम से बोलो जय जय श्री राधे।